ଓଡ଼ିଶାରୁ ରାଜ୍ୟସଭାର ଚତୁର୍ଥ ଆସନ ପାଇଁ ଦିଲ୍ଲୀପ ରାୟ ବନାମ ଦତ୍ତେଶ୍ୱର ହୋତା। କଂଗ୍ରେସ ସମର୍ଥନରେ ଦତ୍ତେଶ୍ୱରଙ୍କୁ ରାଜ୍ୟସଭା ପଠାଇ ପାରିବେ ତ ନବୀନ, ନା 2002 ପରି ଦିଲ୍ଲୀପ ଦେବେ ଚକମା? କାରଣ 2002 ରାଜ୍ୟସଭା ନିର୍ବାଚନ ଫଳ ବିଜେଡି ଓ ନବୀନ ପଟ୍ଟନାୟକଙ୍କ ପାଇଁ ଥିଲା ଏକ ବଡ଼ ଧକ୍କା। 2002ରେ ବି ଓଡ଼ିଶାରୁ ଚତୁର୍ଥ ଆସନ ପାଇଁ ହୋଇଥିଲେ ଲଢ଼େଇ, ଯେଉଁଥିରେ ଦିଲ୍ଲୀପ ରାୟ କଂଗ୍ରେସ ପ୍ରାର୍ଥୀ ମୋରିସ୍ କୁଜୁରଙ୍କୁ ପରାସ୍ତ କରି ନବୀନଙ୍କ ସବୁ ଅଙ୍କ ଭୁଲ କରିଦେଇଥିଲେ। ସେତେବେଳେ ବିଧାନସଭାରେ ବିଜେଡିର 71, ବିଜେପିର 38 ଏବଂ କଂଗ୍ରେସର 26 ବିଧାୟକ ଥିଲେ। ପ୍ରଥମ ତିନୋଟି ଆସନରେ ବିଜେଡିର 2 ଜଣ ଏବଂ ବିଜେପିର ଜଣେ ପ୍ରାର୍ଥୀ ସହଜରେ ବିଜୟୀ ହୋଇଥିବା ବେଳେ ପ୍ରତିଦ୍ୱନ୍ଦିତା ହୋଇଥିଲା ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ଓ କଂଗ୍ରେସ ପ୍ରାର୍ଥୀ ମୋରିସ୍ କୁଜୁରଙ୍କ ମଧ୍ୟରେ। ତେବେ ନବୀନଙ୍କ ଶତ ଚେଷ୍ଟା ସତ୍ତ୍ୱେ ବିଜେଡିର 14 ବିଧାୟକ, ବିଜେପିର 8 ବିଧାୟକ, କଂଗ୍ରେସର 2, ଜେଏମ୍ଏମ୍ର ଜଣେ ଏବଂ ଜଣେ ସ୍ୱାଧୀନ ବିଧାୟକଙ୍କ ଭୋଟ ପାଇ ବିଜୟୀ ହୋଇଥିଲେ ଦିଲ୍ଲୀପ ରାୟ। ଆଉ 26 ବିଧାୟକ ଥାଇ ବି ହାରିଥିଲେ କଂଗ୍ରେସ ପ୍ରାର୍ଥୀ ମୋରିସ୍ କୁଜୁର। ସେହିପରି ଯଦି ଦେଖିବା, ସେହିପରି 2010ରେ ବି ରୋଚକ ହୋଇଥିଲା ରାଜ୍ୟସଭା ଲଢ଼େଇ। କଂଗ୍ରେସ ଓ ବିଜେପି ସମର୍ଥନରେ ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ବ୍ୟବସାୟୀ ତାରା ରଞ୍ଜନ ପଟ୍ଟନାୟକଙ୍କୁ ହରାଇ ନିର୍ବାଚିତ ହୋଇଥିଲେ ବିଜେଡିର ତୃତୀୟ ପ୍ରାର୍ଥୀ ବୈଷ୍ଣବ ପରିଡ଼ା। ବିଜେଡିର ଅନ୍ୟ ଦୁଇ ପ୍ରାର୍ଥୀ ପ୍ୟାରୀମୋହନ ମହାପାତ୍ର ଓ ଶଶିଭୂଷଣ ବେହେରାଙ୍କୁ ଜିତାଇବା ପାଇଁ ଦଳ ପାଖରେ ଆବଶ୍ୟକ ଭୋଟ ଥିବାବେଳେ ବୈଷ୍ଣବଙ୍କ ପାଇଁ ନିଅଣ୍ଟ ଥିଲା ସଂଖ୍ୟା। ସେପଟେ କଂଗ୍ରେସର 27, ବିଜେପିର 6 ଏବଂ ଜଣେ ସ୍ୱାଧୀନ ବିଧାୟକଙ୍କ ସମର୍ଥନରେ ଜିତିବା ପାଇଁ ଆଶା ବାନ୍ଧିଥିଲେ ସ୍ୱାଧୀନ ପ୍ରାର୍ଥୀ ତାରାରଞ୍ଜନ ପଟ୍ଟନାୟକ। କିନ୍ତୁ ପ୍ୟାରୀଙ୍କ ଗୋଟି ଚୟନ ଆଗରେ ଧୂଳି ଚାଟିଥିଲେ ତାରା। ଦଳୀୟ ହ୍ୱିପ୍ ସତ୍ତ୍ୱେ ବିଜେପି ବିଧାୟକ ଭୀମସେନ ଚୌଧୁରୀ ଭୋଟ ଦେବାକୁ ଆସିନଥିବା ବେଳେ କଂଗ୍ରେସର ଦୁଇ ବିଧାୟକ ଗ୍ରେଗୋରୀ ମିଞ୍ଜ ଏବଂ ଶିବାଜୀ ମାଝୀ ମଧ୍ୟ ଅନୁପସ୍ଥିତ ରହିଥିଲେ। ଫଳରେ ତାରା ରଞ୍ଜନଙ୍କ ରାଜ୍ୟସଭା ଯିବା ଆଶା ମଉଳି ଯାଇଥିଲା। 2014 କଥା ଯଦି ଦେଖିବା, 2014ରେ ହୋଇଥିବା ରାଜ୍ୟସଭା ନିର୍ବାଚନରେ ମଧ୍ୟ ଦେଖିବାକୁ ମିଳିଥିଲା ରୋଚକ ମୁକାବିଲା। ଚତୁର୍ଥ ଆସନ ପାଇଁ ହୋଇଥିଲା ଲଢ଼େଇ। ଏହି ନିର୍ବାଚନରେ ବିଜେଡି ସମର୍ଥନରେ ସ୍ୱାଧୀନ ପ୍ରାର୍ଥୀ ହୋଇଥିଲେ ବିଶିଷ୍ଟ ସ୍ଥପତି ପଦ୍ମବିଭୂଷଣ ରଘୁନାଥ ମହାପାତ୍ର। ତାଙ୍କର ମୁକାବିଲା ହୋଇଥିଲା କଂଗ୍ରେସ ପ୍ରାର୍ଥୀ ରଞ୍ଜୀବ ବିଶ୍ୱାଳଙ୍କ ସହିତ। ତେବେ ବିଜେଡି ବିଧାୟକଙ୍କ ଧୋକା ଯୋଗୁଁ ନିର୍ବାଚନ ହାରିଥିଲେ ରଘୁନାଥ ମହାପାତ୍ର। ଜିତିବା ପାଇଁ 30 ପ୍ରଥମ ପସନ୍ଦର ଭୋଟ ଦରକାର ହେଉଥିବା ବେଳେ ବିଜେଡିର ତିନି ପ୍ରାର୍ଥୀ ଏୟୁ ସିଂଦେଓ, କଳ୍ପତରୁ ଦାସ ଓ ସରୋଜିନୀ ହେମ୍ବ୍ରମଙ୍କ ବିଜୟ ପାଇଁ ଦଳ ପାଖରେ ଆବଶ୍ୟକ ସଂଖ୍ୟା ଥିଲା। ବିଜେଡିର 108 ସଦସ୍ୟଙ୍କ ଭିତରୁ ତିନି ପ୍ରାର୍ଥୀଙ୍କ ପାଇଁ 90 ଭୋଟ ଯିବା ପରେ ବଳକା 18 ଭୋଟ ରଘୁନାଥଙ୍କୁ ମିଳିବା କଥା। କିନ୍ତୁ ରଘୁନାଥଙ୍କ ସପକ୍ଷରେ ବିଜେଡିର ମାତ୍ର 11 ଜଣ ସଦସ୍ୟ ହିଁ ପ୍ରଥମ ପସନ୍ଦ ଭୋଟ ଦେଇଥିଲେ। ଅନ୍ୟପକ୍ଷରେ ରଞ୍ଜୀବ ବିଶ୍ୱାଳଙ୍କ ସପକ୍ଷରେ କଂଗ୍ରେସର 27 ପ୍ରଥମ ପସନ୍ଦ ଭୋଟ ସହିତ ସ୍ୱାଧୀନ ବିଧାୟକ ଜର୍ଜ ତିର୍କୀ ଓ ନିଲମ୍ବିତ ବିଜେପି ବିଧାୟକ ଭୀମସେନ ଚୌଧୁରୀଙ୍କ ଭୋଟ ଯାଇଥିଲା। 29 ପ୍ରଥମ ପସନ୍ଦ ଭୋଟ ସହିତ ବାଜି ମାରି ନେଇଥିଲେ ରଞ୍ଜୀବ ବିଶ୍ୱାଳ। ତେଣୁ ଏଥର ରାଜ୍ୟସଭା ନିର୍ବାଚନରେ ଚତୁର୍ଥ ଆସନ ପାଇଁ ମଧ୍ୟ ରୋଚକ ଲଢ଼େଇ ହେଉଛି। କଂଗ୍ରେସ ବିଜେଡିର କମନ ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ ଦେବା ନେଇ ସଂକେତ ଦେଇସାରିଛି। କଂଗ୍ରେସ 14 ଏବଂ ବିଜେଡିର 18ଟି ବଳକା ଭୋଟ ମିଶିଲେ 32ଟି ପ୍ରଥମ ପସନ୍ଦ ଭୋଟ ସହିତ ଦତ୍ତେଶ୍ୱରଙ୍କ ବିଜୟ ସହଜ ମନେ ହେଉଛି। କିନ୍ତୁ ଦିଲ୍ଲୀପ ରାୟ ଯଦି 2002 ପରି କଂଗ୍ରେସ ଓ ବିଜେଡିରେ କ୍ରସ୍ ଭୋଟିଂ କରାଇବାରେ ସମର୍ଥ ହୁଅନ୍ତି, ତାହେଲେ ନବୀନଙ୍କ ସବୁ ଅଙ୍କ ପୁଣି ଭୁଲ ହୋଇଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।